ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେ ଆଉ ଗୋଟେ ନୂଆ ରେସିପି କରିବା। ଗୋଟେ କପ୍ ନେବେ, ଯେଉଁ କପ୍ରେ ସବୁ ଜିନିଷକୁ ନେବେ ସେଇ କପ୍ରେ ହିଁ ଆପଣ ଚିନି ବି ନେବେ। ତ ସେଇ କପ୍ରେ ମୁଁ 2.5 କପ୍ ଚିନି ନେବି। ଏଇ କପ୍ରେ ମୁଁ ଚିନି ନେଇଛି 1.5 କପ୍। 1.5 କପ୍ ନେଇଛି ମାନେ ମୁଁ ସେଠି ନେବି 2 କପ୍ ହାଫ୍ ପାଣି ନେବି। ଏଇଠି ମୁଁ 2ଟା ଗୁଜୁରାତି ପକାଇ ଦେଇଛି। ଏଇ ଶିରାଟି ମୋର ହେଇ ଆସିଛି। ଏବେ ଚାଲନ୍ତୁ ଆମେ ଅଟାକୁ ମେଜରମେଣ୍ଟ କରି ନେଇଯିବା। ଏଇଠି ଅଟା ମୁଁ 1 କପ୍ ନେଇଛି। 1 କପ୍ ଅଟା ନେଇଯାଇଛି। ତାପରେ ମୁଁ ଅମୁଲ ବି ସେଇ କପ୍ରେ 1 କପ୍ ନେଇଯାଇଛି। ତାପରେ ସେ ଟିକେ ଖାଇବା ସୋଡ଼ା ଆଡ଼୍ କରିବା। ଟିକେ ମୁଁ ନେଇଛି ଖାଇବା ସୋଡ଼ା, ଅଧିକା ଦେବେନି। ଅଧିକା ଦେଲେ କ'ଣ ନା ସେ ଶିରାରେ ପକାଇଲା ବେଳକୁ ଖୋଲିଯିବ, ବାନ୍ଧି ହେଇକି ଆଉ ରହିବନି। ଅଳ୍ପ ଟିକେ, ଖାଲି ଟିକେ ନରମ ହେବା ପାଇଁ ଖାଇବା ସୋଡ଼ା ଦେବା। ଏତିକି ଖଦଡ଼ା ମୁଁ ବାହାରିଲା, ଖଦଡ଼ା ସେମିତି ବାହାରେନି, ଟିକେ ହେଲେ ବି ଚଲେଇଦେବା କଥା। ଗୋଟେ ଚାମଚ ବା ଗୋଟେ ଚାମଚ ଦେଇକି ଆଉ ଟିକେ ହାଫ୍ ଗୁଆ ଘିଅ, ଏଇଟା ମୁଁ ନିଜେ କରିଛି। ଆଉ ଗୁଆ ଘିଅ ଦେଇକି ସେଇଟା ଗୋଳେଇବୁ, କାହିଁକିନା ସେ ଯେଉଁ ଅଟାର ଯେମିତି ସ୍ମେଲଟା ଆଉ ହେବନି, ଗୁଆ ଘିଅଟା କାଟିଦେବ। ତାପରେ ହାଫ୍ କପ୍ ନୁହଁ, କ୍ଷୀର ରୁମ୍ ଟେମ୍ପରେଚର୍, ଥଣ୍ଡା ବି ହେଇନଥିବ, ସେଇ କ୍ଷୀର ଦେଇକି ଆମେ ଗୋଳେଇବା। ଫାଷ୍ଟ ଆମେ ଯେଉଁ ଘିଅ ଦେଇଛେ ସେ ଘିଅକୁ ଭଲ ଭାବରେ ଆଗରେ ଗୋଳେଇବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଯେଉଁ କ୍ଷୀର, ରୁମ୍ ଟେମ୍ପରେଚର୍ କ୍ଷୀର, ସେଇଟା ଦେଇକି ଅଳ୍ପ ଅଳ୍ପ ଦେଇକି ଗୋଳେଇବା। ବେଶୀ ଦେବେନି, ନହେଲେ ପାଣି ହେଇଯିବ। ଅଳ୍ପ ଅଳ୍ପ ଦେଇକି ଗୋଳେଇବେ। ଏଠି ଦେଖନ୍ତୁ ମୋର ବଢ଼ିଆ ଭାବରେ ଡୋଟା ହେଇଯାଇଛି। ତାପରେ ଏଇ ଡୋଟାକୁ ଆମେ 2-3 ମିନିଟ୍ ଘୋଡ଼େଇକି ରଖିଦେବା। ଦେଖନ୍ତୁ ମୋର କେତେ କମ୍ କ୍ଷୀର ଲାଗିଛି, ହାଫ୍ ବି ନୁହଁ, ଆରେ କେତେ କ୍ଷୀର ରହିଯାଇଛି। ତାପରେ ଏଇଟା ହେଇଗଲା ପରେ ଆମେ ତାକୁ ଆପଣ ଯେମିତି ସେପ୍ ଦେଇପାରିବେ, ଗୋଲ, ଲମ୍ବା, ଯେମିତି ବି ଦେଇକି ବଲ୍ କରିନେବା ଆମେ। ଦେଖନ୍ତୁ ମୁଁ ଏଠି ସବୁ ଗୋଲ ଗୋଲ କରି ନେଇଯାଇଛି। ଏବେ ତେଲରେ ଆମେ ତାକୁ ଛାଣିବା। ତେଲକୁ ଆମେ ବେଶୀ ଗରମ କରିବାନି, କାହିଁକିନା ଗୋଲାପଜାମୁ କରିବା ପାଇଁ ତେଲକୁ ହାଲକା ଗରମ କରିବା, କାହିଁକିନା ଯଦି ଅଧିକା ଗରମ କରିବା ତ ଗୋଲାପଜାମୁନ ଆମର କଳା ହେଇଯିବ କିନ୍ତୁ ସିଝିବନି। ସେଥିପାଇଁ ସେଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବା। ତେଲ ଗରମ ହେଇ ଆସିଲାଣି, ତ ଏବେ ଆମେ ଗୋଟେ ଗୋଟେକୁ ପକାଇଦେବା। ଦେଖନ୍ତୁ ଏସବୁ ଭଲ ଭାବରେ ମାନେ ତେଲଟା ଗରମ ହେଇଯାଇଛି, ସେଥିପାଇଁ ଏମିତି ପୁଟ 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 ହେଉଛି। ଗୋଲାପଜାମୁନ ପରଫେକ୍ଟ ହେଇଯାଇଛି। ତ ଆମେ ଯେଉଁ ଶିରା କରିକି ରଖିଛେ ସେଟା ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଆମେ ତାକୁ ଆଉ ଟିକେ ଉଷୁମ କରିବା।
ଏପଟେ ମୁଁ ଆଉ ଟିକେ ଉଷୁମ କରିବା ପାଇଁ ବସେଇ ଦେଇଛି ଶିରାକୁ, କାହିଁକିନା ଥଣ୍ଡା ଶିରାରେ ଦେଲେ ପୁରା ସକ୍ କରିବନି ଗୋଲାପଜାମୁନଟି। ଦେଖୁଛନ୍ତି, ବଢ଼ିଆ ଭାବରେ ହେଇଯାଇଛି। ଏବେ ତ ମୋର ସବୁ ଶିରାରେ ପଡ଼ିଯାଇଛି। ଯଦି ଆପଣ ଶୀଘ୍ର ଖାଇବା ପାଇଁ ଚାହୁଁଛନ୍ତି, ତ ତାକୁ ଗ୍ୟାସ୍ରେ 2 ମିନିଟ୍ ଶିରାରେ ପକାଇକି ଫୁଟେଇ ଦେବେ, ତାପରେ ଘୋଡ଼େଇ ଦେବେ। ଆଉ ସବୁଠୁ ଭଲ ତ ଓଭରନାଇଟ୍, ଯେଉଁଟା ରାତିରେ କରିବେ, ସକାଳେ ଖାଇବେ, ସେଇଟା ଭଲ ଶିରା ସକ୍ କରିଥାଏ। ତ ମୁଁ ତ ଏବେ ଦିନବେଳେ କରୁଛି। ତ ଝିଅ ଆସିଲେ ମୁଁ ଭାବିଛି ତାକୁ ସ୍କୁଲରୁ ଆସିଲେ ଦେବି। ତ ସିଏ ଖାଇକି କ'ଣ କହୁଛି ଦେଖିବା। ଆପଣ ବି ଏମିତି ଘରେ କରନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିବା ଝିଅ ଆସିଲେ କ'ଣ କହୁଛି, ମୁଁ ସେଇଟା ଆପଣଙ୍କୁ ଜଣେଇବି। କେମିତି ଲାଗୁଛି ଟେଷ୍ଟ କରିକି କହ।
ଭଲ ଲାଗୁଛି।
ଭଲ ଲାଗୁଛି, ଖା। ଗୁଡ଼ି ତ ଗଲା, ଭଲ ଲାଗୁଛି। ଆପଣମାନେ ବି ଘରେ କରନ୍ତୁ ଆଉ ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।